ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିକାର ବ୍ଲଗ୍ସଟି ମୁଁ ରାତିରୁ ଷ୍ଟାର୍ଟ କରିଦେଇଛି। ଆଉ ଦେଖୁଥିବେ, ମୁଁ ଚୁଲି ଲିପୁଛି। ମୁଁ ସବୁଦିନ କାମ ସାରି ରାତିରେ ଚୁଲିଟାକୁ ନିପିକି ଶୁଏ, କାହିଁକି ନା ଚୁଲି ମୂଳ ଅଇଁଠା ହେବା କଥା ନୁହେଁ। ଆଉ ଆପଣମାନେ ଯଦି ରାତିରେ ବି ଚୁଲିରେ ରୋଷେଇ କରୁଥିବେ, ତ କିଛି ସମୟ ପୂର୍ବରୁ ଆପଣମାନେ ନିଆଁଟାକୁ, ନିଆଁ ପାଉଁଶକୁ କାଢ଼ିଦେବେ। କାଢ଼ିଦେଲା ପରେ କିଛି ସମୟ ପରେ ଟିକେ ଶୀତଳ ହେଇଗଲେ ତାକୁ ଚୁଲି ମୂଳରେ ଅଇଁଠା ପଡ଼ିଲେ ସେ ଚୁଲି ରାଗନ୍ତି। ବୋଉ ଆମର ତ କୁହନ୍ତି ଏମିତି ଯେ ଚୁଲି ମୂଳ ସମ୍ପେ ବୋଲି। ତ ଆପଣମାନଙ୍କୁ କ'ଣ ଠିକ୍ ଲାଗେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କାହିଁକି ନା ମୋତେ ଏଇଟା ଲାଗେ କି ଅଇଁଠା ମଇଁଠା ହେଇକି ଯେଉଁଠି ଆମେ ସବୁବେଳେ କାରବାର ହେଉଛୁ, ରୋଷେଇ କରୁଛୁ, ତ ସେ ଜାଗାଟାକୁ ଅଇଁଠା ରଖିବାଟା କ'ଣ ଠିକ୍? ମାନେ ଯାହା ବି ହଉ ଛିଟ ପଡ଼ିଥିବ। ତ ସେଥିପାଇଁ ମୁଁ ନିପି ଦିଏ ସବୁଦିନ, ସଫା କରିଦିଏ। ସଫା କରିକି ନିପି ନାପିକି ଚିକଣ କରିକି ତାପରେ ଯାଇକି ଶୁଏ। ଆଉ ଇଏ ସବୁ ହେଲା ମୋର ନୀତିଦିନିଆ କାମ। ତ ଆପଣମାନେ ବି ଏମିତି କଲେ ବହୁତ ଭଲ ହେବ। ତ ମୁଁ ଏମିତି ଭାବେ ମୋର ସନ୍ଧ୍ୟାରେ ସବୁ କାମ ସାରିଦିଏ। କାମ ସାରିଲା ପରେ ଶୋଇବା ପୂର୍ବରୁ ମୁଁ ନିପିଦିଏ ଆଉ ଅଇଁଠା ବାସନ କେବେ ବି ରଖେ ନା ରାତିରେ। ତ ଯେହେତୁ ଆମ ଟ୍ୟୁବୱେଲ୍ ସାଇଡ଼୍ଟା ଅନ୍ଧାର, ମୁଁ ସେଥିପାଇଁ ସେ ଭିଡ଼ିଓଟି କରିପାରିନାହିଁ, କାହିଁକିନା ଟ୍ୟୁବୱେଲ୍ ସାଇଡ଼୍ଟା ଅନ୍ଧାର ଯେହେତୁ ଭିଡ଼ିଓ କରିହେବନି। ଏଠି ଆଲୁଅ ଅଛି, ସେଥିପାଇଁ ମୁଁ ଏପଟେ ନିପି ନାପିକି ମୋର କାଠ ଦେଖନ୍ତୁ, ଜାଳ ସବୁ ମୁଁ ଗୋଟେ ସାଇଡ଼୍କି ରଖିଛି। ତ ସବୁ ଜିନିଷ ଯେମିତିକି ମାନେ ଘରେ ଯେତିକି ସବୁ ଦରକାର ମୋର, ସେ ଘରେ ସେ ସବୁ ଜିନିଷ ଥାଏ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ହେଲା, ଏ ଘରେ ମୋର କବାଟ ନାହିଁ। ସେଥିପାଇଁ ମୁଁ ବାଉଁଶ ଫାଉଁଶ ଏଇଠି ରାତିରେ ଦେଇଦିଏ, ଯେମିତିକି କେହି ଭିତରେ ପଶି ପାରିବେନି। ମାନେ ପରମାନେଣ୍ଟ ଗୋଟେ କବାଟ କିଛି ନାହିଁ ତା ଭିତରେ। ଆଉ ସେଥିପାଇଁ ମୁଁ ସବୁବେଳେ ତାକୁ ଚିକଣ ଚାକଣ କରିକି ରଖେ, କିନ୍ତୁ ସବୁବେଳେ ପାଇଁ ଷେଣ୍ଢ ତାକୁ ଭାଙ୍ଗିଦିଏ। ସେ ଯଦି ଭିତରେ ନ ପଶିପାରେ, ତା ବାହାର ପଟୁ କୁରି କରି ପକାଏ। ତ ତାପରେ ଦେଖନ୍ତୁ, ଡୁଡୁର ଶୋଇବା ଟାଇମ୍ ହେଇଗଲାଣି। ଏବେ 10:30, 11ଟା ରାତି ହେଲାଣି। ସେଥିପାଇଁ ଡୁଡୁର ଶୋଇବା ବ୍ୟବସ୍ଥା ମୁଁ କରୁଛି। ବେଡ଼ସିଟ୍ ଫେଡ଼ସିଟ୍ ସଜାଡ଼ି ଦେଇକି ତାକୁ ଆଣିକି ଏଠି ମୁଁ ଶୋଇଦେବି। ଆଉ ଏବେ ଯେହେତୁ ଏତେ ରାତି ହେଲାଣି, ତ ବହୁତ କାମ ଥିଲା, ସେଥିପାଇଁ ଡୁଡୁ କାମଟା ମୁଁ ଦେଖେଇ ପାରିଲିନି, କାହିଁକିନା ସବୁ ତ ଗୋଟେ ଦିନରେ ଦେଖେଇବାଟା ସମ୍ଭବ ନୁହଁ। ସେଥିପାଇଁ ମୁଁ ସବୁ ଗୋଟା ଗୋଟି କରି ରଖି ତାପରେ ଡୁଡୁକୁ ନେଇ ଆସେ ଶୋଇବା ପାଇଁ। ଆଉ ସେସବୁ କାମ ମୁଁ ସୁଟ୍ କରିନାହିଁ ଭିଡ଼ିଓରେ, ମୋତେ କ୍ଷମା କରିବେ। ତ ମୁଁ ଚେଷ୍ଟା କରିବି ଏଥର ସେମିତି ସବୁ ଭିଡ଼ିଓ, ମାନେ ଡେଲି ଲାଇଫ୍ରେ ମୁଁ କ'ଣ। ଏବେ ହେଇଗଲାଣି ସକାଳ। ସକାଳେ ଆମର ମା ଝିଅ ଆମେ ଉଠି ପଡ଼ିଲୁନି, ସମସ୍ତେ ଉଠିଗଲେନି। ବାପା ବି ଉଠିକି ତାଙ୍କ କାମରେ ଗଲେନି। ମୁଁ ଏଠି ଗୋବର ପାଣି ପକଉ ପକଉ ଡୁଡୁ ତାର ସିଲଟଟିକୁ ଭାଙ୍ଗି ଦେଇଛି। ମୋତେ କହୁଛି, "ମାମା, ମାମା, ଆମ ସିଲଟଟା ବାଇଆ ଭାଙ୍ଗିଦେଲା।" ମୁଁ କହୁଛି, "ମିଛ କଥା କାହିଁ କହୁଛୁ? ବାଇଆ ଭାଙ୍ଗିଲା, ତୁ ତ ନିଜେ ତୋର ଭାଙ୍ଗିଲୁ, ବାଇଆ ନାଁରେ କାହିଁ ଦୋଷ ଦେଉଛୁ?" ତ ଇଏ ସବୁ ଲୁଗାପଟା ମୁଁ ସନ୍ଧ୍ୟାବେଳେ ଧୋଇଥିଲି, ଯେଉଁଟାକି ବର୍ଷା ଯୋଗୁଁ ଶୁଖି ପାରିନଥିଲା। ପୁଣି ତାକୁ ଘର ଭିତରେ ଉଠେଇ ଥୋଇଦେଲି, ପୁଣି ସକାଳୁ ତାକୁ ଆଗ ଶୁଖେଇଦେଲି। ତ ଦେଖନ୍ତୁ, ଏଇ ଦାଣ୍ଡରେ ଟିକେ ବର୍ଷା ହେଲାରୁ ଘାସ କେଉଁଠି କେଜାଣି ମେଞ୍ଚାଏ ଲେଖା ଉଠି ଯାଉଛି। ଯେତେ ସଫା କଲେ ବି ସେ ସଫା ରହୁନାହିଁ। ସେଥିପାଇଁ ମୁଁ ସବୁବେଳେ ଘାସ ଫାସ ଉଠେଇ ଉଠେଇ ଦିଏ। ଯେତିକି ମୋ ହାବୁଡ଼କୁ ଆସେ, ସେତିକି ମୁଁ ତାକୁ ଉପାଡ଼ି ଫୋପାଡ଼ି ଫୋପାଡ଼ି ଦିଏ। ବାକି ବେଶୀ ଘାସ ହେଇଗଲେ ବାପା ଆମର ସଫା କରିଦିଅନ୍ତି, ନହେଲେ ମୁଁ କେତେବେଳେ ଟାଇମ୍ ପାଇଲେ ତାକୁ ସଫା କରିଦିଏ। ଘାସ ଜଙ୍ଗଲ ଯଦି ହେବ ଘର ଆଗରେ, ସାପ ଫାପ ଦୁନିଆ ଘରେ ଆସି ପଶିବେ। ସେଥିପାଇଁ ସବୁବେଳେ ପାଇଁ ତାକୁ ଯାହା ବି ହଉ ସାମ୍ନାଟାକୁ ଚିକଣ ରଖିବା ପାଇଁ ପଡ଼ିବ, କାହିଁକିନା ଛୋଟ ପିଲାଟି ଯେହେତୁ ଘରେ, ସେ ସବୁବେଳେ ଦାଣ୍ଡରେ। ତ ଏମିତି ଭାବେ ମୁଁ ମୋର ସକାଳର କାମଟି କରେ, ଯେମିତିକି ଗୋବର ପାଣି ପକାଇବା, ଝାଡ଼ୁ ମାରିବା, ଏଇସବୁ କାମ ମୁଁ ସକାଳ ପାଇଁ ରଖିଥାଏ। ନହେଲେ ରାତିରେ ମୁଁ ମୋର ନିପାନିପି କରି, ବାସନ ଫାସନ ଧୋଇ ମୁଁ ମୋ କାମ ସାରିକି ଶୁଏ। ଏଇସବୁ ସକାଳ କାମଟା ସକାଳେ ନିହେ କରେ ମୁଁ, ଯେମିତିକି ଗାଈ କାମ ହଉ କି ଦାଣ୍ଡ ଖରକା ହଉ। ଆଉ ଏମିତି ଭାବେ ମୁଁ ମୋର ଖରିକି ଅସନା ସବୁ ସେ ଯେଉଁ ଦେଖାଯାଉଥିବା ପ୍ଲାଷ୍ଟିକ୍ ଛୋଟ ଢବଲ, ତା ଦେହରେ ମୁଁ ଥୋଇଦିଏ। ଦେଲେ ବୋଉ ନେଇକି ଆମର କେଉଁଠି ଦୂର ଜାଗା ଦେଖି ଫୋପାଡ଼ି ଦିଅନ୍ତି, କାହିଁକି ନା ଡୁଡୁ ଯେହେତୁ ଦାଣ୍ଡରେ ଖେଳୁଛି, ଅସନା ମସନା ରହିଲେ ସେ ଗୋଟଉଛି, ତାକୁ ହାତରେ ଧରୁଛି, ଖେଳୁଛି, ଏମିତି ଭାବେ ସବୁ। ତ ମୁଁ ମୋର କାମଟି ଏମିତି ଭାବେ କରେ। ତ ଆପଣମାନେ କେମିତି ଆପଣମାନଙ୍କର ଡେଲି ଲାଇଫ୍ର କାମ କରନ୍ତି, ମୋ ସହିତ ନିହାତି ଟିକେ ସେୟାର କରିବେ। ଆଉ ଦେଖନ୍ତୁ, ସି ଡୁଡୁର ଚାଲିଛି ଏପଟେ ଟିକେ ଟିକେ ଦୁଷ୍ଟାମି। ଯେହେତୁ ସେ କ୍ୟାମେରା ଆଗକୁ ଆସୁନି, ସେପଟେ ପାଟି କରି ବହୁତ ଚିଲଉଛି ସେ। ଏମିତି ଭାବେ ମୋତେ ହଇରାଣ କରେ କାମ କଲାବେଳେ। ତାପରେ ଇଏ ହେଲା ଆମର ବାସି କାମ ଭିତରେ ଯାଏ, ଯେମିତିକି ଆମର ଟ୍ୟୁବୱେଲ୍ ପାଖ ସଫା କରିବା। ସେଠି ମାର୍ବଲ ପଡ଼ୁଛି ବୋଲି ସବୁବେଳେ ଯେତିକି ବାଲି କାଦୁଅ ସବୁ ଲାଗିଯାଏ, ମୁଁ ବହୁତ ଚେଷ୍ଟା କରେ ସବୁବେଳେ ସଫା ରଖିବା ପାଇଁ। ଖାଲି ପାଦରେ ଗଲେ କି ଚପଲ ନେଇଗଲେ ମାଟି ତ ଯିବ ନା ନାହିଁ, ସେଥିପାଇଁ ଅସନା ହେଇଯାଏ। ତ ସକାଳୁ ଆମର ଇଏ ବାସି କାମ ଭିତରେ ଯାଏ। ଡେଲି ସଫା ରଖିଲେ ଗୋଟେ ଜିନିଷ ସବୁବେଳେ ସଫା ରହିବ। ତ।
ତାପରେ ମୁଁ ଚାଲିଲି ସକାଳୁ ସକାଳୁ ଆମ ସୁନ୍ଦୁରୀ ପାଖକୁ। ସୁନ୍ଦୁରୀ, ସୁନ୍ଦୁରୀ କିଏ? ଇଏ ହେଲା ଆମ ସୁନ୍ଦୁରୀ। ସୁନ୍ଦୁରୀ ମାନେ ଆମ ଗାଈ, ଯିଏକି ଦେଖନ୍ତୁ ତାର ଏବେ 7 ମାସ ଚାଲିଲାଣି। ସେଥିପାଇଁ ସେ ଟିକେ ସକାଳୁ ଉଠିବା ପାଇଁ ବହୁତ ହଇରାଣ କରେ, ତ ତାକୁ ଟିକେ ମୁଁ ବାଡ଼ି ଧରିକି ଡରାଏ। ନହେଲେ ଆମ ଗାଈ ବହୁତ ସାଧାରଣ। ତାର କାମ ମାନେ ମୁଁ ଯେତେବେଳେ ନୂଆ ନୂଆ ତା ପାଖକୁ ଗଲି, କେବେ ବି ସେ ଗୋଟେ ଥର ବି ଗୋଡ଼ ଉଠେଇନି କି ମୁହଁ ବୁଲେଇନି। ମାନେ ଏମିତି ସାଧାରଣ ଗାଈ ମୋ ଜୀବନରେ ମୁଁ କେଉଁଠି ବି ଦେଖିନି। ତ ତାକୁ ଟିକେ ମୁଁ ଏମିତି ଡରାଇ, ଦେଖନ୍ତୁ ସିଏ ମୋ କଥା ଜମା ବି ମାନୁନି। ଆମେ ମଣିଷମାନେ ଯେତେବେଳେ 7-8 ମାସ ଆମମାନଙ୍କର ହେଇଯାଏ, ଆମେମାନେ କେମିତି ହଉ? ତ ସିଏ 7 ମାସରେ ତାକୁ ବି ଭଲ ଲାଗୁନି। ଦେଖନ୍ତୁ କେମିତି ହେଉଛି, ସେ ଛିଙ୍କୁଛି, ତାକୁ ଜମା ଭଲ ଲାଗୁନି।
ସୁନ୍ଦରୀକୁ ହେଇଯାଇଛି ବହୁତ ଜୋରେ ଥଣ୍ଡା, ସେଥିପାଇଁ ସେ ଟିକେ ଯେଉଁ ଛିଙ୍କୁଛି। କାହିଁକି ନା ସିଏ ଏବେ ଯେହେତୁ ଟିକେ ଟିକେ ବର୍ଷା ହେଉଛି, ବିଲରେ ବନ୍ଧା ହେଲେ ହଠାତ୍ ଘରକୁ ଆଣି ହୁଏ ନା, ସିଏ ସେଥିପାଇଁ ବିଲରେ ରୁହେ, ସେମିତି ଓଦା ହେଉଥାଏ। ଟିକେ ବର୍ଷା କମିଲେ ସିନା ବିଲ ଭିତରୁ ଆଣିବେ, କାଦୁଅ ମାଦୁଅରେ କେମିତି ଆଣିବେ? ସିଏ ପୁଣି ଘୋଷାଡ଼ି ହେଇ ଆସିବ। ବୋଉ ତାଙ୍କ ହାତ ସକାଶେ ସିଏ ଆଣିପାରୁନାହାନ୍ତି ଗାଈକି ଯେଉଁ ଗହିର ମଝିରୁ। ସିଏ ସେମିତି ବିଲରେ ଥାଏ। ଯେତେବେଳେ ଅଳ୍ପ ଅଳ୍ପ ବର୍ଷା ହେଉଥାଏ, ତ ଜୋର ବର୍ଷା ହେଲେ ଘଡ଼ଘଡ଼ି ସକାଶେ ନେଇ ଆସା ହୁଏ ତାକୁ ଭିତରୁ। କିନ୍ତୁ ଯେଉଁ ହଠାତ୍ ଥରେ ଥରେ ଏମିତି ହୁଏ ନା, କେହି ଘରେ ନଥିବେ, ହଠାତ୍ ବର୍ଷା ହେଇଯିବ, ଆଉ ମୁଁ କ'ଣ ଛୁଆ ଛାଡ଼ିକି ଯାଇପାରିବି କି ଆଣିବା ପାଇଁ? ତ ମୁଁ ଜମା ବି କେବେ ବି ଯାଇପାରେ ନା। ତାପରେ ଗାଁ ଭିତରେ ରହୁଛେ ମାନେ ଏଇସବୁ କାମ ମୁଁ ଘରେ କରିବି ଠିକ୍, କିନ୍ତୁ ବାହାରକୁ ଗଲେ ଗୋଟେ ଯାହା ହେଲେ ବି ନିଜକୁ ଗୋଟେ ଇଏ କି ଘର ଲୋକଙ୍କୁ ଇଏ। ତ ଏସବୁ କାମ ସେ ଗାଈକି ନେଇକି ବାନ୍ଧନ୍ତି ବୋଉ ସିଆଡ଼େ, ଯେହେତୁ ଅଇଁଠା ତୋରାଣି ଆଣନ୍ତି ସିଏ ଇଆଡ଼ୁ ସିଆଡ଼ୁ। ମୁଁ ବି ଗାଈ ପିଏ ନା, ବୋଉ ପିଅନ୍ତି, କାହିଁକି ନା ସିଏ ଅଇଁଠା ତୋରାଣି ଆଣନ୍ତି। ତ ମୋର ଯେଉଁ ଦେଢ଼ଶୁର ହେରିକା ଥାଆନ୍ତି, ସିଏ ଯେଉଁ ତାଙ୍କ ଅଇଁଠା ଫଇଁଠା ଥାଏ, ସେଥିପାଇଁ ବୋଉ ଆମର ଗାଈ ପେଇ ଦିଅନ୍ତି, ମୁଁ ଗାଈ ପିଏ ନା। ତ ମୋର ଖାଲି ସକାଳୁଆ କାମ ହେଲା ମୁଁ ଗୁହାଳ ପୋଛିବି, ଗାଈ ମାନେ ସଫାସୁତୁରା କରିବି, ଧୁଆ ଧୋଇ ଥିଲେ ଅଧିକ ବୋଉଙ୍କୁ ଟିକେ ସାହାଯ୍ୟ କରିବି, ଏଇସବୁ କାମ। ଆଉ ଯେହେତୁ ମାନେ ଯେତେବେଳେ ବିଲ କାମ ଷ୍ଟାର୍ଟ ହେଇଯାଏ, ସେତେବେଳେ ବୋଉ ଟୋଟାଲି ବିଲରେ ରୁହନ୍ତି। ମାନେ ସକାଳ 5ଟା ବେଳୁ ସିଏ ପଳେଇ ଯାଆନ୍ତି ବିଲକୁ, କାହିଁକି ନା ଥରେ ଥରେ କାମ ନା ବହୁ ମାନେ ବିଲ କାମ ଜମା ବି ଖରାରେ କରି ହୁଏ ନା, ସେଥିପାଇଁ ଭୋର ଗଲେ ଖରା ହେଲେ ପଳେଇ ଆସନ୍ତି। ଆଉ ବୋଉ ଆମର ସେଥିପାଇଁ ସକାଳୁ, ବହୁତ ସକାଳୁ, ବୋଉ ବାପାଙ୍କ ପୂର୍ବରୁ ବି ପଳେଇ ଯାଆନ୍ତି। ମୋତେ ସେଇ ଟାଇମ୍ରେ ଗାଈ କାମ କରିବା ପାଇଁ ପଡ଼େ। ତ ଯେହେତୁ ଡୁଡୁ ଛୋଟ ଥିଲା, ଗଲାଥର ନଣନ୍ଦ ଥିଲେ, ତ ଜଣା ପଡ଼ିଲାନି କାମ, କିନ୍ତୁ ଏଥର ପୁରା ଏକୁଟିଆ ହେଇଯାଇଛି। କ'ଣ ହେବ କ'ଣ ନାହିଁ ବହୁତ ଡର ଲାଗୁଛି। ଧୀରେ ଧୀରେ ସବୁ କାମ ତ ହେଇ ଚାଲିଛି, ଯେମିତିକି ମୁଗ କାମ ଗଲା ଏକୁଟିଆ ଏକୁଟିଆ, ତାପରେ ଧାନ କାମ ବି ଗଲା, ସେମିତି ଚାଲିଛି। ତ କ'ଣ କରି ଏବେ ପୁଣି ଯେଉଁ ମାନେ ବିଲ ରୁଆ, ଯେଉଁ ବଛା, ଏବେ ଯେଉଁ ବର୍ଷା ଦିନେ କାମଟା ମାନେ ଡୁଡୁକୁ ଟିକେ, ଡୁଡୁ ଚାଲିବା ପରେ ଏଇସବୁ ନୂଆ ନୂଆ ମାନେ ହେବ, କେମିତି କ'ଣ ତାକୁ ରଖିକି ଘରେ କରାଯିବ ମୁଁ ବି ବୁଝିପାରୁନି। କିନ୍ତୁ ତାପରେ ବି ଠାକୁରଙ୍କ ଦୟାରୁ ଚାଲିଛି ସେମିତିକା। ଆଉ ହଁ, ଗୋଟେ କଥା, ଯେଉଁମାନଙ୍କର ବି ପିଲାପିଲି ପାଇଁ ଅସୁବିଧା ହେଉଛି, ସେମାନେ ଗୋ ସେବା କରନ୍ତୁ। ଦେଖିବେ ନିହାତି ଠାକୁରଙ୍କ ଦୟାରୁ ଆପଣଙ୍କ ଘରେ ଗୋଟେ କୁନି ସନ୍ତାନଟେ ନିହାତି ଆସିବ, ଯିଏକି ଠାକୁରଙ୍କ ରୂପରେ। ଆଉ ଆପଣମାନେ ପୁରା ମନରୁ ସେବା କରନ୍ତୁ। ଗାଈ ସେବା କରିବା ଏତେ ବଡ଼ ଭାଗ୍ୟର କଥା, ଆପଣମାନେ ଭାବିପାରିବେନି। ତ ମୋତେ କିଛି ଜଣ ପଚାରନ୍ତି ଯେ ତୁମେ ସତରେ ଏସବୁ କରୁଛ, କାହିଁକି କରୁଛ, ତୁମେ ଏମିତି କାହିଁକି କରୁଛ, ତୁମକୁ କ'ଣ ଭଲ ଲାଗୁଛି ଗୋବରରେ ଘାଣ୍ଟି ହେବା? କିନ୍ତୁ ମୋତେ ପସନ୍ଦ, ମୋତେ ଭଲ ଲାଗେ ସେସବୁ କାମ କରିବା। ମୋତେ କେହି ବାଧ୍ୟ କରନ୍ତିନି। ମୁଁ ନୂଆ ଆସିଲା ପରେ 5-6 ମାସ ପରଠୁ ଏଇ କାମ କରେ ସବୁ। ମୋତେ ଭଲ ଲାଗେ, ମୋତେ ଖୁସି ଲାଗେ। ଆଉ ଗାଈ ଆମର ଏତେ ସାଧାରଣ ନା, ମୋତେ ଭାରି ଖୁସି ଲାଗେ ବି ଏଇସବୁ କରିବା ପାଇଁ। କାହିଁକିନା ଥାଆନ୍ତି ନା ଗୋଟେ ଗୋଟେ ମାରଣା ଗାଈ, ଯେଉଁମାନେ ସବୁ ମାନେ ପାଖରେ ଠିଆ ହେଲେ ସିଏ ମାନେ ମୁଣ୍ଡ ହଲେଇ ଦେଉଥିବେ, କେଉଁଠି ଭେଟିଯିବ କ'ଣ, ଗୋଟେ ଡର ଥାଏ। ମୋ ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ଗାଈ ପାଖକୁ ଆସେ, ବହୁତ ଟାଇମ୍ ଗାଈ ସେବା କରେ। ତ ଏମିତି ଆମ ଗାଈ ଏତେ ସାଧାରଣ, ମୁଁ ତା ପେଟ ତଳେ ବି ଯଦି ପଶିଯିବି, ସେ ଟୋଟାଲି ହଲିବନି କେବେ ବି ଆଜି ପର୍ଯ୍ୟନ୍ତ। ମାନେ ଠାକୁରଙ୍କ ଦୟାରୁ ତା ମାନେ ତାର ଭଲ ପାଇବା ମୋ ପ୍ରତି ବୋଧେ ବହୁତ ଅଧିକା। କେବେ ବି ମାନେ ମୋତେ କେବେ ବି ସେମିତି ଆଘାତ ଦେଇନି। ହଁ, ଏଇଟା ଲାଞ୍ଜ ସିଏ ଥରେ ଥରେ ବିଞ୍ଚି ଦିଏ, ଯେଉଁଟାକି ମୋ ଆଖି ଫାଖିରେ ଭେଟିଯାଏ ମୁଁ ପଛପଟେ ଥିଲେ। ତ ସିଏ କ'ଣ କରିବ ଆଉ? ସେ ମଶା ଫସା ମାଛି ଫାଛି ବସିଲେ ସିଏ ତ ସେମିତି କରିବ ନା। କିନ୍ତୁ ସେ କେବେ ବି ନହେଲେ ମାନେ ମୋତେ ମୋ ଦେହରେ ଜୋରରେ ଆଘାତ କଲା ଭଳିଆ ସେ କେବେ ବି ସେମିତି କିଛି ବି କରିନି। ଆଉ ଇଏ ସବୁ ହେଲା ମୋର ସକାଳିଆ ବାସି କାମ, ଯେଉଁଟାକି ମାନେ ମୁଁ କରେ। ଆଉ ବୋଉ ହେଲା ଗାଈ ପେଇବେ, ସେ ଉଠିକି ଗାଈ ପେଇବେ, ଗାଈକି ନେଇ ବାହାରକୁ ବାନ୍ଧିବେ, ଏ ହେଲା ତାଙ୍କ କାମ। କାହିଁକି ନା ଏବେ ହେଲା ଯେହେତୁ ଧାନ ରୁଆ ହେଇନି, ତ ସେଥିପାଇଁ ଏବେ ଗାଈ ଗୋରୁ ବା ବିଲକୁ ଛାଡ଼ୁଛନ୍ତି। ତାପରେ ତ ପୁଣି ରୁଆ ପୋତା ହେଲେ ସିଏ ଆଉ ବାହାରକୁ ଛାଡ଼ିବେନି ଗାଈ, ସେଇ ସକାଶେ ଏବେ ଗାଈକି ନେଉଛନ୍ତି ବାହାରକୁ। ଆଉ ଏପଟେ ଦେଖନ୍ତୁ, ଶାଶୁ ମା ତାଙ୍କର କେତେବେଳେ ଉଠିକି ନାହିଁ ସେ ବଣ ଭିତରେ ପଶିଯାଇଛନ୍ତି। ନାଇଁ ଆଜ୍ଞା, ସେଟା ବଣ ଭିତର ନୁହଁ, ସେଇଠି ଆମର ଦୁଇଟା ଟଗର ଗଛ ଲାଗିଛି, ଯେଉଁଠିକି ଫୁଲ ଫୁଟେ। ବୋଉ ବାହାରକୁ ଯାଆନ୍ତିନି। ଆମର ଯେଉଁ ମୁଠା ଫୁଲ ବାହାରେ ଏଇଠୁ ହିଁ ବାହାରିଯାଏ।
ତ ବୋଉ ଆମର ସେଠି ବସିକି ତୋଳୁଛନ୍ତି, ନହେଲେ ମୁଁ ମୋର ବେଳାଳି କାମ ସାରିଦେଲେ ମୁଁ ବି ଫୁଲ ତୋଳି ପକାଏ। ତ ଏଠି ଦେଖନ୍ତୁ, ଗୋଟେ ସଜନା ଗଛଟା ହେଇଛି, ଯେଉଁଟାକି ମାନେ କୁହନ୍ତୁନି, ମାଙ୍କଡ଼ଙ୍କ ନଜରରୁ ବଞ୍ଚି ବଞ୍ଚି ସେ ଏଡ଼ିକିଟା ହେଇଛି। ଜମା ବି ମାଙ୍କଡ଼ ରଖେଇ ଦେଉନାହାନ୍ତି, ଟିକେ ହେଲେ ତା'ର ଡେମ୍ଫ ଫେମ୍ଫ ସବୁ ଭାଙ୍ଗିକି ଖାଇଯାଉଛନ୍ତି। ଆଉ ବୋଉ ହେଲା ମୋତେ ବି ସେ ବଣକୁ ଯିବା ପାଇଁ ମନା କରୁଛନ୍ତି, କହୁଛନ୍ତି ଯେ ସାପ ବାହାରିଲା ଦିନୁ ଯେ ତୁ ଯାଆନା, ତୁ ଯାଆନା, ସେପଟକୁ ଯିବୁନି ଜମା। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଚାଳି ଅଛି, ସେ ଚାଳି ସେଠିକୁ ମୁଁ ଆଣିକି ଦୁଇଟା ଲଗେଇଥିଲି କଲରା ଗଛ ଦୁଇଟା। ତା ଉପରେ ବି ଅସନା ମସନା କି ଗଛ ସବୁ ବାହାରି ଯାଇଛି। ମୁଁ ଏମିତିଆ ଗଛ ସବୁ ଆଣିକି ଯେଉଁଟା ବାଡ଼ିରେ ଇଆଡ଼େ ସିଆଡ଼େ ହେଇଥାଏ, ମୁଁ ଆଣିକି ଗୋଟେ ଦୁଇଟା ଲଗେଇଦିଏ। ଗଲା ଥର ପୋଇ ଲଗେଇଥିଲି, ଏତେ ହେଇଥିଲା। ଆଉ ଏଥର କଲରା ଗଛ ଦୁଇଟା ଲଗେଇଛି ଆଉ ପୋଇ ଗଛ ଦୁଇ ତିନିଟା ଲଗେଇଛି। ତ ଏମିତିଆ ମାନେ ଘର ଖାଇବା ପାଇଁ ବାହାରିଯାଏ। ତ ମୋତେ କଲରା ପତର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରେ ଭୁଲିବେନି। ଜୟ ଜଗନ୍ନାଥ।